କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା। କେ ବଲାଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗ ଏବଂ କୋଇଡ଼ା ଅଞ୍ଚଳର ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ନାଳ ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗରୁ ସ୍ୱୟମ୍ବା, ବାଲିଯୋଡ଼ି ସହ ଅନ୍ୟାନ୍ୟ ଗ୍ରାମ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ ଯାହା ଆସୁଛି। କେ ବଲାଙ୍ଗର ପ୍ରବଳ ବର୍ଷା ଯୋଗୁଁ ଇଏ ରାସ୍ତା ନାଳ ଉପରେ କେମିତି ପାଣି ଜମୁଛି ଆପଣ ଦେଖିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼ ଅଞ୍ଚଳର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାରା ଓଡ଼ିଶାରେ ବର୍ଷା ହୋଇଛି। ଖାସ କରିକି ଆମେ କହିବା ଯଦି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସୁନ୍ଦରଗଡ଼ରୁ ସେ ଚିତ୍ର ଆସୁଛି। ଏବଂ ଆମେ ଆପଣଙ୍କୁ ଦେଖେଇଥିଲୁ ମଧ୍ୟ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼, କୋଇଡ଼ା, କେ ବଲାଙ୍ଗ ଅଞ୍ଚଳରେ ବନ୍ୟା ପରିସ୍ଥିତି, ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ସେଭଳି ଭାବରେ ଲଗାଣ ବର୍ଷାରେ ଦର୍ଲିପାଲି, ଏମସିଏଲ୍ ସହିତ ହେମଗିରି, ବିଲେଇମୁଣ୍ଡା ଅଞ୍ଚଳରେ ଅନେକ ଗାଁ ପାଣି ଘେରରେ ରହିଛି। ଘର ଆଉ ଦୋକାନ ଘରେ ପଶିଛି ପାଣି ଏବଂ ଲଗାଣ ବର୍ଷା ଯୋଗୁଁ ଏମସିଏଲ୍ ବସୁନ୍ଧରା ଅଞ୍ଚଳରେ ଦୋକାନ ଘରେ ପାଣି ପଶିଥିବା ବେଳେ ବିଲେଇମୁଣ୍ଡା ଅଞ୍ଚଳରେ ଘରେ ପଶିଛି ପାଣି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ବନ୍ୟା ଜଳ ଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। ଦର୍ଲିପାଲି, ବରପାଲି ଆଦି ଅଞ୍ଚଳରେ ପୋଲ ଉପରେ ବହୁଛି ବନ୍ୟା ଜଳ। ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲେଫ୍ରିପଡ଼ା ବ୍ଲକର ସର୍ବାଧିକ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଆପଣ ଚିତ୍ର ଦେଖିପାରୁଥିବେ କେମିତି ବ୍ରିଜ୍ ଉପରେ କେମିତି ପାଣି ଢେଉ ମାରୁଛି ଏବଂ 511 ମିଲିମିଟର ବର୍ଷା ହୋଇଛି। ବିଲେଇମୁଣ୍ଡାରେ ଅନେକ ରାସ୍ତା ଉପରେ ମଧ୍ୟ ପାଣି ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ଶାହ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ବଡ଼ ଭୟଙ୍କର ଚିତ୍ର ଯାହା, ଏବେ କ'ଣ ରହିଛି ଅପଡେଟ୍?
ନିହାତି ଭାବରେ ଅଭିଷେକ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ଯଦି ବର୍ତ୍ତମାନ ସୁଦ୍ଧା କଥା କହିବା ଯେ 511 ମିଲିମିଟର ବର୍ଷା ହେଇଛି, ଯାହାକି ଲେଫ୍ରିପଡ଼ା ବ୍ଲକରେ ସର୍ବାଧିକ ବର୍ଷା ହେଇଛି, ଯାହାକି 78 ମିଲିମିଟର ବର୍ଷା ହେଇଛି। ତ ହେମଗିର ଅଞ୍ଚଳର ଯୋଉ ରହିଛି ପାଖାପାଖି ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଦୋକାନ ଭିତରେ ମଧ୍ୟ ପାଣି ପଶି ଯାଇଛି, ଘରେ ମଧ୍ୟ ପାଣି ପଶି ଯାଇଛି। ତ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯାହା ଭିଜୁଆଲ ଅଛି କି ଘରୁ ଲୋକେ ଚାଉଳ ବସ୍ତା କେମିତି ବାହାର କରୁଛନ୍ତି, ବିଭିନ୍ନ ଆସବାବପତ୍ର କେମିତି ବାହାର କରୁଛନ୍ତି, ବ୍ରିଜ ଉପରେ ଯେମିତି ପାଣି ଯାଉଛି। ଏ ହଉଛି ସୁନ୍ଦରଗଡ଼ ଏମସିଏଲ କଥା କହିବା କି ବିଲେମୁଣ୍ଡା କଥା କହିବା, ଇଏ ଦୋକାନ ମାନଙ୍କରେ ପାଣି ପଶିଛି ଓ ଘର ମାନଙ୍କରେ ମଧ୍ୟ ପାଣି ପଶିଛି। ଓ ଯୋଉ ବରପାଲି ରହିଛି, ବରପାଲି ଗାଁକୁ ଯୋଉ ଯିବା ପାଇଁ ଯୋଉ ବ୍ରିଜ ରହିଛି, ବ୍ରିଜ ଉପରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଯାଉଛି। ତ ବର୍ତ୍ତମାନ ସେ ଗାଁକୁ ଯିବା ପାଇଁ ବିଚ୍ଛିନ୍ନ, ଗାଁ ଯିବା ପାଇଁ ଯୋଉ ରାସ୍ତା ରହିଛି, ରାସ୍ତା ବିଚ୍ଛିନ୍ନ ବର୍ତ୍ତମାନ ହୋଇପଡିଛି। ଲୋକେ ଏପଟରୁ ସେପଟକୁ ଯାଇପାରୁନାହାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଛି। ଆହୁରି ଯଦି ଏମିତି ଲଗାଣ ବର୍ଷା ଲାଗି ରହିବ, ତାହେଲେ ଆହୁରି ଅନେକ ଗାଁ ଏମିତି ପାଣି ଘେରରେ ରହିବ ଓ ଲୋକେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପାଖକୁ ଗାଁ
ମୁଁ ସେଇ କଥା ପଚାରୁଛି, ପ୍ରଶାସନ ତରଫରୁ ସୁଜିତ କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି କି ଗାଁକୁ ଯୋଉ ଗାଁରେ ପାଣି ପଶିଛି, ଯୋଉ ଘରେ ପାଣି ପଶିଛି, ବର୍ତ୍ତମାନ ମଧ୍ୟ ପ୍ରଶାସନର ଅଧିକାରୀ ସେ ପାଖକୁ ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହୁଛି କି ଯାହା ଆମେ ତହସିଲଦାର ସହିତ ଯାହା ଆମେ କଥା ହଉଥିଲୁ କି ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ଖବର ଆସିଛି, ସେ ଯୋଉ ଗାଁରେ ପାଣି ପଶିଛି, ଯୋଉ ଘରେ ପାଣି ପଶିଛି, ସେ ଜାଗାକୁ ବର୍ତ୍ତମାନ ଯିବା ପାଇଁ ବାହାରିଲେଣି। କିନ୍ତୁ ଆହୁରି ଯଦି ଅଧିକ ଏପରି ଲଗାଣ ବର୍ଷା ଯଦି ଲାଗି ରହିଥାଏ, ତାହେଲେ ଆହୁରି ପରିସ୍ଥିତି ଭୟାବହ ହେବ ବୋଲି ଯାହା ଜଣା ପଡିଛି ଅଭିଷେକ।
ସୁଜିତ, ମେନଲି କେଉଁ କେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି?
ଦେଖନ୍ତୁ, ଯୋଉ ବିଲେମୁଣ୍ଡା କଥା କହିବା କି ଏମସିଏଲ କଥା କହିବା, ଏମସିଏଲ ର ଯୋଉ ଦୋକାନ ଘର ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସରେ ପାଣି ପଶିଯାଇଛି।
ହଁ ହଁ,
ବିଲେମୁଣ୍ଡା, କନିକା ଏ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ବିଲେମୁଣ୍ଡାର ଅନେକ ଘରେ ବର୍ତ୍ତମାନ ପାଣି ପଶିଛି, ବରପାଲିର ଅନେକ ଘରେ ପାଣି ପଶିଛି। ଯେମିତି ବ୍ରିଜରେ ମଧ୍ୟ ପାଣି ଯାଉଛି, ସେପରି ଘରେ ମଧ୍ୟ ପାଣି ପଶିଯାଇଛି, ଯାହା ଫଳରେ ଲୋକେ ଘରୁ ଅନେକ ଗୁଡିଏ ଜିନିଷ ସବୁ ବାହାର କରୁଛନ୍ତି, କିପରି ଉପର ରେ ରଖିପାରିବେ, ପାଣିରେ ଯେମିତି ଭିଜିବନି, ପାଣିରେ ଯେମିତି ଚାଉଳ ରହିଲା କି ଅନ୍ୟାନ୍ୟ ଜିନିଷ ସବୁ ଯେମିତି ପାଣିରେ ମଧ୍ୟ ଭିଜି ଯାଇଛି, ତାକୁ ସେମାନେ କିପରି ସୁରକ୍ଷିତ ରଖିପାରିବେ।
ନିଶ୍ଚିତ ଭାବରେ ଚିତ୍ର ହିଁ କହୁଛି ସୁଜିତ କେତେ ଭୟଙ୍କର ପରିସ୍ଥିତି ସେଠି। ଏବେ ମଧ୍ୟ ବର୍ଷା ଲାଗି ରହିଛି ଆପଣ ଯାହା କହୁଛନ୍ତି। ଖବର ସହିତ ଯୋଡ଼ି ହେଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।